ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ପଦାର୍ଥ ପ୍ରଥମ ଅଧ୍ୟାୟ, ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଏକ ଅଦୃଶ୍ୟ ଓ ଅତି ଉପାଦେୟ ଆବଶ୍ୟକ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏହା ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ ଅଟେ। ତ ପଦାର୍ଥର ସଂଜ୍ଞା କ'ଣ? ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା, ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ, ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ତେଣୁ ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥର ଗୋଟିଏ ଟେବୁଲ ଦେଇଛି। କ'ଣ କ'ଣ ପ୍ରାକୃତିକ, କ'ଣ କ'ଣ ମନୁଷ୍ୟକୃତ, ତାହା ଉପରୋକ୍ତ ପାରାଗ୍ରାଫ ତଳେ ଲେଖିହେବ। ପଦାର୍ଥର ଗୁଣ। ଖଣ୍ଡେ ପଥର ନେଇ ଦେଖିବା, ତାହା ଓଜନିଆ ଲାଗୁଛି? ନିଶ୍ଚୟ ଓଜନିଆ ଲାଗିବ। ଗୋଟିଏ କାଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳସ୍ତରକୁ ଚିହ୍ନିତ କର। ପଥର ଖଣ୍ଡଟି ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼ାଇ ଦିଅ। ଗ୍ଲାସ ଭିତରେ ଥିବା ଜଳସ୍ତରର ପରିବର୍ତ୍ତନ ହେଲା କି? ନିଶ୍ଚୟ ପରିବର୍ତ୍ତନ ଘଟିବ। ଜଳସ୍ତରର ପରିବର୍ତ୍ତନ କାହିଁକି ହେଲା ନା, କାରଣ ପଥର ଜଳ ଯେତିକି ଜଳ ଥିଲା ତା ମଧ୍ୟରେ ପଥର ପ୍ରବେଶ କରିବା ପରେ ଜଳର ସ୍ତର ବଢ଼ିଲା। ଏଥିପାଇଁ ଯେ ପଥର କିଛି ଆୟତନ ଅଧିକାର କଲା ଜଳ ଭିତରେ। ବିଭିନ୍ନ ଆକୃତିର ତିନି ଚାରୋଟି କାଚ ବୋତଲ ସଂଗ୍ରହ କର। ପ୍ରତି ବୋତଲରେ ଏକ ଗ୍ଲାସ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲରେ ଜଳର ଆକୃତି ଲକ୍ଷ୍ୟ କର। ଏକା ପରିମାଣର ଜଳ ବିଭିନ୍ନ ବୋତଲରେ ଥିଲେ ମଧ୍ୟ ସେହି ଜଳର ଆକୃତି ଭିନ୍ନ ଭିନ୍ନ ହୋଇଥାଏ। କାହିଁକି ନା ଯେପରି ଭାବରେ ବୋତଲରେ ଜଳ ରହିବ, ସେହିପରି ଭାବରେ ଆକାର ନେବ। ମନେ ରଖିବା କ'ଣ ଏଠାରେ ନା ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଉପରେ ଖରେ ବ୍ୟବହୃତ ହେଉଥିବା କୌଣସି ଗୋଟିଏ ଖାଲି ବୋତଲର ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ତାପରେ ସେଇ ବୋତଲରେ ଜଳ ପୁରାଇ ଓଜନ ନିର୍ଣ୍ଣୟ କର। ଏହି ଦୁଇଟି ଓଜନ ମଧ୍ୟରେ ଥିବା ପାର୍ଥକ୍ୟ ବାହାର କର। ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲା? ଓଜନ ଦୁଇଟା ସମାନ ରହିବ, କିନ୍ତୁ ଅଲଗା ଅଲଗା ବୋତଲରେ ରହିବା ଦ୍ୱାରା ଜଳ ଅଲଗା ଅଲଗା ଆକାର ଧାରଣ କରିବ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ସେଇ ଗୋଟିଏ ଗ୍ଲାସ୍ ଜଳରେ ଯେ ରଖାଯାଇଥିଲା, ସେଇ ଗୋଟିଏ ଗ୍ଲାସ୍ର ଆୟତନ ଯାହା ହେବ, ଅଲଗା ଅଲଗା ବୋତଲରେ ମଧ୍ୟ ଜଳର ଆୟତନ ତାହା ହେବ। ଏଇଟା ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ଫଳରସ ଗୋଟିଏ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ଯେଉଁ ପାତ୍ରରେ ରହିବ, ସେହି ପାତ୍ରରେ ଆକୃତି ଧାରଣ କରିବ। ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର। ବାୟୁର ଓଜନ ଅଛି, ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ବେଲୁନର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ। ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ଥାଏ। ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକର ଓଜନ, ଆୟତନ ଓ ଆକାର ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ବାୟୁର ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରୁ। ମୋବାଇଲ ଫୋନ୍, ଅଙ୍ଗାର, ଆଲୋକ, ତାପ, ଶବ୍ଦ ପଦାର୍ଥ କି? ଏମାନଙ୍କ ମଧ୍ୟରେ ପଦାର୍ଥ ଗୁଡ଼ିକ ବାଛ। ତୁମ ଉତ୍ତର ସପକ୍ଷରେ ଯଥାଯଥ କାରଣ ଦର୍ଶାଅ। ଏଇଟା ନିଜ ପାଇଁ କର। ଅଙ୍ଗାର ନିଶ୍ଚୟ ଗୋଟେ ପଦାର୍ଥରେ ଯିବ, ମୋବାଇଲ ଫୋନ୍ ମଧ୍ୟ ପଦାର୍ଥରେ ଯିବ, ଶବ୍ଦ, ଆଲୋକ, ତାପ ପଦାର୍ଥରେ ଯିବ ନାହିଁ। ପଦାର୍ଥର ବିଭିନ୍ନ ଅବସ୍ଥା। ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡରେ କି ପରିବର୍ତ୍ତନ ହେଲା ଦେଖ। ବରଫ ତରଳ ଅବସ୍ଥାକୁ ଆସିବ। ଏହାପରେ ସେ ତରଳ ଅବସ୍ଥାରେ ଆସିଲା ପରେ ଗୋଟିଏ ଥାଳି ଢାଙ୍କି ତାକୁ କିଛି ସମୟ ପରେ ଗରମ କର। ଗରମ କରି ଛାଡ଼ିଦିଅ। ତାହେଲେ କିସ ହେବ ନା ଜଳ ତରଳ ଅବସ୍ଥାରୁ ପୁଣି ଗ୍ୟାସୀୟ ଅବସ୍ଥାକୁ ଯିବ ଏବଂ ଥଣ୍ଡା ହେଲା ପରେ ସେ ଗ୍ୟାସୀୟ ଅବସ୍ଥା ଥାଳି ଚାରିପଟେ ଟପ ଟପ ବିନ୍ଦୁ ହୋଇ ଲାଗି ରହିଥିବ। ଦେଖାଗଲା ଯେ କ'ଣ ନା କଠିନ ବରଫ ତରଳି ତରଳ ଜଳ ହୁଏ। ତରଳ ଜଳକୁ ଉତ୍ତପ୍ତ କଲେ ତାହା ଗ୍ୟାସୀୟ ଅବସ୍ଥା ବାମ୍ଫରେ ପରିବର୍ତ୍ତିତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ଜଳ ମିଳେ। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ ନିଜେ କରି ଦେଖ। ନିଶ୍ଚୟ ପୁଣି ବରଫ ହେଇଯିବ। ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ। ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନକୁ ଲକ୍ଷ୍ୟ କର। ଆପଣ ଦେଖିପାରୁଥିବେ ବରଫ ଖଣ୍ଡ ଜଳର କଠିନ ଅବସ୍ଥା ଅଟେ, ଗ୍ଲାସରେ ଥିବା ଜଳ ଜଳର ତରଳ ଅବସ୍ଥା ଅଟେ, କେଟଲିର ବାହାରୁଥିବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା ଅଟେ। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ ଅଟେ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ ତାହା ସମ୍ପର୍କରେ ଆଲୋଚନା କରିବା। ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ।
ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଅନୁଭୂତିରୁ କେତୋଟି ଉଦାହରଣ ଦିଅ। ଯେପରି ଭାବରେ ଆମେ ଦେଖିବା ଇଟା, ପଥର, ବାଉଁଶ, କାଠ ଏସବୁ ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତି ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ, ତାହା ସେହି ପାତ୍ରର ଆକୃତି ଧାରଣ କରିଥାଏ। ନିଜ ଅନୁଭୂତିରୁ କିଛି ତରଳ ପଦାର୍ଥର ଉଦାହରଣ ଦିଅ। ଜଳ, କ୍ଷୀର, ଫଳରସ ଏମିତି। ତାପରେ ଏଠାରେ ଲକ୍ଷ୍ୟ କରିବାର କଥା ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ ଏବଂ ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଇଥାଏ, ସେହି ଆକୃତି ପ୍ରାପ୍ତ ହୋଇଥାଏ। ତୁମେ ଦେଖିଥିବ ଯେ ଝରଣା ପାହାଡ଼ର ଉପର ତଳକୁ ବହି ଆସେ, ସେହିପରି ନଈରେ ପାଣି ଉପର ସ୍ତରରୁ ତଳ ସ୍ତରକୁ ବହିଥାଏ। ସହରମାନଙ୍କର ଛାତ ଉପରେ ଥିବା ପାଣି ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପମାନଙ୍କରେ ଜଳ ବାହାରେ, କାରଣ ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ। ଘରେ, ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି ତରଳ ପଦାର୍ଥକୁ କିପରି ରଖାଯାଏ ଲକ୍ଷ୍ୟ କର। ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟେ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ଆଉ କେତୋଟି ଉଦାହରଣ ମାନେ ଫ୍ଲୋରିନ୍, କ୍ଲୋରିନ୍ ଏସବୁ ଜିନିଷ ଗ୍ୟାସୀୟ ପଦାର୍ଥର ଉଦାହରଣ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହା ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜ୍ୱଳନ୍ତ ଧୂପକାଠିଟିଏ ପୂରାଇ କାଢ଼ି ଆଣ। ବୋତଲ ମୁହଁକୁ ଠିପି ଦେଇ ବନ୍ଦ କର। ଲକ୍ଷ୍ୟ କଲେ ଦେଖିବ, ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟି ଭିତରେ ବ୍ୟାପିଯିବ। ଏବେ କହିଲ ଦେଖି, ଠିପିକୁ ଖୋଲିଦେଲେ କ'ଣ ହେବ? ଯେହେତୁ ବୋତଲ ଭିତରେ ଚାପ କମିଯିବ ଏବଂ ବାହାରେ ଚାପ, ବୋତଲ ଭିତରେ ଚାପ ଅଧିକ ଅଛି, ବାହାରେ ଚାପ କମ୍ ଥିବ, ତ ସେ ଗ୍ୟାସ୍ ଗୁଡ଼ିକ ବାହାରକୁ ପଳାଇ ଆସିବ। ଜାଣିଲେ ଭଲ। ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ଗ୍ୟାସ୍ ସିଲିଣ୍ଡରରେ ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ବିଭିନ୍ନ ଆକୃତିର ତିନୋଟି ସାନ ବଡ଼ କାଚ ବୋତଲ ନିଅ। ଗୋଟିଏ ଛୋଟ କପ୍ରେ ଜଳ ଭରି ସେହି ବୋତଲ ଗୁଡ଼ିକରେ ଢାଳ। ଜଳର ପରିମାଣ ସମାନ ହୋଇଥିଲେ ମଧ୍ୟ ବୋତଲର ଆକୃତି ଓ ଆକାର ଅନୁସାରେ ତିନୋଟି ବୋତଲର ଜଳର ଆକୃତି ତିନି ପ୍ରକାର ଦେଖାଯିବ। ଏହା ବଡ଼ ବୋତଲରେ କମ୍ ଅଂଶରେ ରହିଯାଇପାରୁଛି, କିନ୍ତୁ ଛୋଟ ବୋତଲରେ ବେଶୀ ଅଂଶ ଅଧିକାର କରୁଛି। ସେହି ବୋତଲ ଗୁଡ଼ିକରୁ ଜଳ ବାହାର କରିଦିଅ। ଗୋଟିଏ ଲେଖାଏଁ ସେଫ୍ଟି ପିନ୍କୁ ଉପରୋକ୍ତ ପ୍ରତ୍ୟେକ ବୋତଲ ଭିତରେ ପକାଇ ଦେଖ। ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହେଉନାହିଁ। ତିନୋଟି ବୋତଲର ଆକାର ଓ ଆକୃତି ଦ୍ୱାରା ସେଫ୍ଟି ପିନ୍ ପ୍ରଭାବିତ ହେଉନାହିଁ। ବୋତଲ ଭିତରୁ ସେଫ୍ଟି ପିନ୍ ବାହାର କରିଦିଅ। ଦୁଇ ତିନୋଟି ଧୂପକାଠିକୁ ଏକାଠି କରି ଜଳାଇ ସେଥିରୁ ବାହାରୁଥିବା ଧୂଆଁକୁ ଉପରୋକ୍ତ ତିନୋଟି ବୋତଲ ଭିତରକୁ 1 ମିନିଟ୍ ପାଇଁ ଛାଡ଼ି ଠିପି ବନ୍ଦ କରିଦିଅ। ବୋତଲ ଭିତରେ ଧୂଆଁ କିପରି ରହୁଛି ଲକ୍ଷ୍ୟ କର। ଗ୍ୟାସୀୟ ପଦାର୍ଥ ଯେଉଁଥିରେ ରଖିବ, ତାହା ସମ୍ପୂର୍ଣ୍ଣ ସ୍ଥାନ ବ୍ୟାପିଯିବ। ଧୂଆଁ ଯେଉଁ ବୋତଲରେ ରହୁଛି, ସେହି ବୋତଲକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି ଓ ସେହି ବୋତଲର ଆକୃତି ଧାରଣ କରୁଛି। ଠିପି ଖୋଲିଦେଲେ ବୋତଲରୁ ଧୂଆଁ ବାହାରି ଯାଉଛି। ଯେହେତୁ ବୋତଲ ଭିତରେ ଚାପ ଅଧିକ ହେଉଛି, ବାୟୁମଣ୍ଡଳ ଚାପ ତା ତୁଳନାରେ କମିଯାଉଛି, ତ ସେଥିପାଇଁ ଅଧିକ ଚାପରୁ କମ୍ ଚାପକୁ ବାୟୁ ପ୍ରବାହିତ ହେଉଛି। ଉପର ପରୀକ୍ଷାରେ ସେଫ୍ଟି ପିନ୍, ଜଳ ଓ ଧୂପ ଧୂଆଁକୁ ତୁମେ ଗରମ କରିନାହ କି ଥଣ୍ଡା କରିନାହ। ତେଣୁ ଉପରୋକ୍ତ କାର୍ଯ୍ୟ କରିବା ବେଳେ ଏହି ପଦାର୍ଥ ଗୁଡ଼ିକର ତାପମାତ୍ରା ଅପରିବର୍ତ୍ତିତ ରହିଛି। ଏହି ପରୀକ୍ଷା ଶେଷରେ ପଦାର୍ଥର ବିଭିନ୍ନ ଅବସ୍ଥାର କେତୋଟି ଗୁଣ ଆମେ ଜାଣିପାରିଲେ। ସେଗୁଡ଼ିକ ହେଲା ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ, ଏଠାରେ ସେଫ୍ଟି ପିନ୍ର ଉଦାହରଣ ନିଆଯାଇଛି, ର ଆକାର, ଆକୃତି, ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥ ଜଳର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଯାଏ। ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ ଧୂଆଁର ଆକାର, ଆୟତନ, ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ, ଆକୃତି ଅନୁସାରେ ହୋଇଥାଏ। ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଇଥାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରିଯାଇ ବାୟୁମଣ୍ଡଳକୁ ଚାଲିଯାଏ। ଭିଡ଼ିଓଟିକୁ ବର୍ତ୍ତମାନ ଯାଏଁ ଦେଖିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃରୂପାନ୍ତରଣ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।